Hello friends, welcome to your channel A2 S English channel. Dear friends, ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ 5ଟା ଆଣିଛି। ଦେଖନ୍ତୁ, ଧ୍ୟାନ ସହିତ ଧୈର୍ଯ୍ୟ ଧରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର କାର୍ଯ୍ୟରେ ଏଇଟା ଆସିବ। ଏଠି ଦେଖନ୍ତୁ, ପ୍ରାକ୍ଟିସ୍ ସେଟ୍ 5ଟା ଦେଖନ୍ତୁ। ନମ୍ବର 1 କୋଶ୍ଚିନ୍ ଦେଖନ୍ତୁ। They dash working for 3 hours when their contractor ordered them to stop the work. Okay, they dash working for 3 hours when their contractor ordered them to stop the work. ଦେଖନ୍ତୁ, ଏଇଟା ଗୋଟିଏ ସେଣ୍ଟେନ୍ସ। ଏଇଟା ଆପଣଙ୍କର ଅତୀତର କାର୍ଯ୍ୟ, ଦୁଇଟି କାର୍ଯ୍ୟ ହେଇଛି। ହେଲେ ଆପଣଙ୍କର ଗୋଟିଏ କାର୍ଯ୍ୟ ଚାଲୁଥିବା ସମୟରେ ଆଉ ଗୋଟିଏ କାର୍ଯ୍ୟ ଯେତେବେଳେ ଘଟିବ, ସେହି ସମୟରେ ଆମର କ'ଣ ୟୁଜ୍ ହେଇଥାଏ? ପାଷ୍ଟ ପରଫେକ୍ଟ, ଆପଣଙ୍କର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା ୟୁଜ୍ ହେଇଥାଏ। ହେଲେ ଦେଖନ୍ତୁ, ଦେ ୱେର୍ ୱାର୍କିଂ ଏଠି ଦେଇଛି। ହେଲେ ଏଠି କ'ଣ ହେବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହିସାବରେ? ଏଇ ଯେଉଁ କାର୍ଯ୍ୟ ଚାଲୁ ରହୁଥିଲା, ଆଉ ଗୋଟିଏ କାର୍ଯ୍ୟ ଘଟିଲା। ଦେଖନ୍ତୁ, ଦେ ୱେର୍ ୱାର୍କିଂ ଫର୍, ଏଠି ଦେ ୱେର୍ ହେବନି, କ'ଣ ହେବ ଏଠି? ଆପଣଙ୍କର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା ୟୁଜ୍ ହେବ। ହେଲେ କ'ଣ ହେଇଥିବ ଏଠି ତାହେଲେ? They had been working. Beta ହେଉଛି ଆପଣଙ୍କର appropriate option. They had been working for 3 hours. ସେମାନେ 3 ଘଣ୍ଟା ଧରି କାର୍ଯ୍ୟ କରି ଆସୁଥିଲେ। ଆଉ ଗୋଟିଏ କାର୍ଯ୍ୟ ପରେ ଘଟିଛି, when their contractor ordered. ଦେଖନ୍ତୁ, ଏଠି ପାଷ୍ଟ ଅର୍ଡ଼ରଟା ଆପଣଙ୍କର ପାଷ୍ଟ ସିମ୍ପଲରେ ଅଛି। When their contractor ordered them to stop the work. Okay, could you follow me? ଆପଣଙ୍କର ଅପସନ୍ଟା ହେଉଛି ବି। ଓକେ, ଏଇ have been ହେବନି କି have ହେବନି କି ଆର୍ ହେବ ନାହିଁ। Okay, could you follow me? Now come to the question number 2. ଏଠି କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। ଏ କୋଶ୍ଚିନ୍ ନମ୍ବର 2 ହେଉଛି, a knife is in his hand, he dash to hurt you. A knife is in his hand, he dash to hurt you. ଦେଖନ୍ତୁ, ଏଇଟା ଗୋଟେ ସେଣ୍ଟେନ୍ସ। ହେଲେ a knife is in his hand, ଦେଖନ୍ତୁ, ତାମାନେ ଏଇଠି ଗୋଟିଏ କଜ୍ ଆଉ ଇଣ୍ଡିକେସନ୍ ଅଛି। ହେଲେ କଜ୍ ଇଣ୍ଡିକେସନ୍ ଯେତେବେଳେ ଥିବ, ହେଲେ future fulfillment of the action will be in the form of be going to plus verb, be going to plus verb. ତାହେଲେ କ'ଣ ହେବ future fulfillment of the action? ହେଲେ a knife in his hand, he is going to be, is going to, ଏଇଟା ବି ଗୋଇଂ, ତାପରେ ଏଠି ଟୁ ଅଛି, is going to, be going to plus verb. ଏଇଟା ହର୍ଟ ହେଉଛି ଭର୍ବ। ଏଇ ଦେଖନ୍ତୁ, ଏଇଟା ଟେନ୍ସ ଫର୍ମର କୋଶ୍ଚିନ୍ଟା। ଆପଣଙ୍କର ଫ୍ୟୁଚର୍ ଟାଇମ୍ର ଏକ୍ସପ୍ରେସନ୍ରେ ଏଇ ବି ଗୋଇଂ ଟୁ ପ୍ଲସ୍ ଭର୍ବଟା ୟୁଜ୍ ହେଇଥାଏ। ଏଇଠି ଦେଖନ୍ତୁ, କଜ୍ ଆଣ୍ଡ ଇଣ୍ଡିକେସନ୍ ଅଛି। A knife is in his hand, ଏଇଟା ଗୋଟେ କଜ୍ ଅଛି, ଇଣ୍ଡିକେସନ୍ ଅଛି, ସେଇଥିପାଇଁ ଏଠି ବି ଗୋଇଂ ଟୁ ଭର୍ବଟା ଲାଗିବ। ଓକେ, ବର୍ତ୍ତମାନ ଏଇ ଆମେ ଦେଖିବା, ଏଠି ଏ ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। ବି ହେବନି, ସି ହେବନି କି ନନ୍ ଅଫ୍ this ବି ହେବନି। Okay, could follow me? Now come to the question number 3. ଏଠି କୋଶ୍ଚିନ୍ ନମ୍ବର 3ରେ ଦେଖନ୍ତୁ, the teacher teaches us English. The teacher teaches us English. 3 number question ଦେଖନ୍ତୁ, the pattern of the sentence is dash. ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଡିକ୍ଲାରେଟିଭ୍ ସେଣ୍ଟେନ୍ସଟା। The teacher teaches us English, ଏଇଟା ଆପଣଙ୍କର ସିମ୍ପଲ୍ ସେଣ୍ଟେନ୍ସର କ'ଣ? ଏଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସଟା, the teacher teaches us English. Okay, ହେଲେ ଦେଖନ୍ତୁ, the pattern of the sentence is dash. ଦେଖନ୍ତୁ, ଏଇଠି ହେଉଛି ପ୍ୟାଟର୍ନଟା କ'ଣ? ଦ ଟିଚର ହେଉଛି ଆପଣଙ୍କର ସବଜେକ୍ଟଟା, ଟିଚର୍ସ ହେଉଛି ଭର୍ବଟା, ଅସ୍ ହେଉଛି ଅବଜେକ୍ଟ, ଇଂଲିଶ ହେଉଛି ଅବଜେକ୍ଟ। ହେଲେ ଏଇଟା କ'ଣ, ପ୍ୟାଟର୍ନଟା କ'ଣ? ହେଲେ SVOO। କ'ଣ SVO କେଉଁଠି ଅଛି? ଏ ବିରେ ଅଛି। ଏଇଟା ବି ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। ଏ, ସି ଆଉ ଡି ହେବନି। ଓକେ, ଭଲ ଭାବରେ ଦେଖନ୍ତୁ। Now come to the question number 4. ଏଠି କୋଶ୍ଚିନ୍ ନମ୍ବର 4ରେ ଦେଖନ୍ତୁ, Hari is a very naughty boy. Hari is a very naughty boy. Change into exclamatory sentence. ଏଟା ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍ର କୋଶ୍ଚିନ୍ଟା, Hari is a very naughty boy. ଦେଖନ୍ତୁ, ଏଇଟା ଆପଣଙ୍କର ସିମ୍ପଲ୍ ସେଣ୍ଟେନ୍ସଟା ହେଲେ change into exclamatory. Simple sentence ଆମର ଡିକ୍ଲେରେଟିଭ୍ ରହୁଛି, ଇଣ୍ଟରୋଗେଟିଭ୍ ରହୁଛି, ଇମ୍ପେରେଟିଭ୍ ରହୁଛି ଆଉ ଏକ୍ସକ୍ଲାମେଟୋରୀ ରହୁଛି। ସିମ୍ପଲ୍ ସେଣ୍ଟେନ୍ସଟା ଆମର ଚାରି ପ୍ରକାର ରହୁଛି। ହେଲେ ଏଇଟା ଆପଣଙ୍କର ଡିକ୍ଲେରେଟିଭ୍ ଅଛି। ଏଇଟା ଡିକ୍ଲେରେଟିଭ୍ଟା, ତାକୁ ଆପଣ କ'ଣ କରିବେ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିବେ। ତାହେଲେ କ'ଣ ହେବ? Is a very naughty boy ହେଲେ ସେଇଟା କ'ଣ ହେଇଯିବ ଆପଣଙ୍କର? ଏଇଠି ଏ ଦେଇଛି, ସେଥିପାଇଁ ଆମେ ଏଇଠି ନାଉନ୍ ଫ୍ରେଜ୍ଟା ୟୁଜ୍ କରିବା, what. ହେଲେ what a naughty boy Hari is କ'ଣ ହେବ? ଏଇ ଭେରିଟା ଉଠିଯିବ ଆଉ what ଏଇଟା ଆପଣଙ୍କର କ'ଣ? What ପରେ ଗୋଟେ ନାଉନ୍ ଫ୍ରେଜ୍ ଏ ନଟି ବୟ ହେବ ଆଉ ହରି is. ସବୁବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା କ'ଣ ଭର୍ବରେ ଶେଷ ହେଇଥାଏ। ଇଜ୍ଟା ହେଉଛି ଆପଣଙ୍କର ଭର୍ବ ହେଲା। ହରି is, subject ହେଉଛି ହରି ଆଉ is ହେଉଛି ଆପଣଙ୍କ ଭର୍ବ। ଏହି ପ୍ରକାର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା ହେବ। ଚେଞ୍ଜ ଆପଣ କରିବେ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ସବୁ, ଏମିତି କୋଶ୍ଚିନ୍ ବି ଆସୁଛି, ସେଥିପାଇଁ ଦେଖନ୍ତୁ। ଆମେ ଡିକ୍ଲେରେଟିଭରୁ ଏଠି ଆମେ କ'ଣ କରୁ? ଏକ୍ସକ୍ଲାମେଟୋରୀ କରୁ। Okay, now come to the question number 5. ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5ରେ ଦେଖନ୍ତୁ, the man is dash very healthy dash very happy. ଏଇଟା ଗୋଟେ ଆପଣଙ୍କର କମ୍ପାଉଣ୍ଡ ସେଣ୍ଟେନ୍ସଟା। କ'ଣ? Compound sentence. The man is very healthy, the man is very happy, ଦୁଇଟା ସେଣ୍ଟେନ୍ସକୁ ଆପଣ ମିଶେଇକି କମ୍ପାଉଣ୍ଡ ସେଣ୍ଟେନ୍ସ କଲେ ଆପଣଙ୍କର ଏଇଟା ହେଉଛି ଅପସନ୍ ସବୁରେ ଦିଆହେଇଛି। ଏଇଟା କୋରିଲେଟିଭ୍। କ'ଣ? କୋରିଲେଟିଭ୍ କଞ୍ଜକ୍ସନ୍ ବା କୋରିଲେଟିଭ୍ ମଧ୍ୟ କହନ୍ତି। ହେଲେ ନାଇଦର ନର୍ ହେବ କି ଆଇଦର ଅର୍ ହେବ କି not only but also ହେବ କି ବୋଥ୍ ଆଣ୍ଡ ହେବ, କେଉଁଟା ହେବ? ଦେଖନ୍ତୁ, ଏଇଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା not only but also ଲାଗିବ। କ'ଣ ଏଇଟା ହେବ ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା ସିଟା। The man is not only very healthy but also very happy. ଦେଖନ୍ତୁ, ଆପଣଙ୍କର ଏଇଟା ଗୋଟେ ମନେ ରଖିଥାନ୍ତୁ ଯେ not only ପରେ ଯେଉଁ ଫ୍ରେଜ୍ ଲାଗିଥିବ, ଆପଣଙ୍କର ବଟ୍ ଅଲସୋ ପରେ ମଧ୍ୟ ସେଇ ଫ୍ରେଜ୍ଟା ଲାଗିବ। ଦେଖନ୍ତୁ, not only ପରେ ଆପଣଙ୍କର ଭେରି ହେଲ୍ଦି, ଏଇଟା ଆପଣଙ୍କର କେଉଁ ଫ୍ରେଜ୍? ଆପଣଙ୍କର ଆଡ଼ଜେକ୍ଟିଭ୍। ହେଲ୍ଦିଟା ହେଉଛି ଆପଣଙ୍କର ଆଡ଼ଜେକ୍ଟିଭ୍। ଆଉ ଏଠି not only ପରେ ସେଇଆ ଲାଗିଲା, ତାହେଲେ ବଟ୍ ଅଲସୋ ପରେ ମଧ୍ୟ ସେଇ ଆଡ଼ଜେକ୍ଟିଭ୍ଟା ଲାଗିବ, ଆଡ଼ଜେକ୍ଟିଭ୍ ଫ୍ରେଜ୍ଟା ଭେରି ହ୍ୟାପି। ଏଇଟା ଭଲ ଭାବରେ ମନ ଦେଇକି ଆପଣ ଧ୍ୟାନ ସହିତ ଦେଖିକି ଆପଣଙ୍କ କାର୍ଯ୍ୟରେ ଲଗାନ୍ତୁ ନିଶ୍ଚିତ ଭାବରେ। ଏସବୁ ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ। Okay, now come to the question number 6. ଦେଖନ୍ତୁ, ଏଇଟା ମଧ୍ୟ ଦେଖନ୍ତୁ, ନମ୍ବର 6ରେ he can't speak English, he can't speak Hindi. ଦେଖନ୍ତୁ, he can't speak English, he can't speak Hindi. ଏଇଟା ମଧ୍ୟ ଆପଣ combine the sentences with an appropriate correlative. ଏଇଟା ମଧ୍ୟ ଆପଣ ଆପ୍ରୋପ୍ରିଏଟ୍ କୋରିଲେଟିଭ୍ ୟୁଜ୍ କରିକି ଆପଣ କ'ଣ କମ୍ବାଇନ୍ କରିବେ, ଦୁଇଟା ସେଣ୍ଟେନ୍ସକୁ ଗୋଟେ ସେଣ୍ଟେନ୍ସ କରିବେ। ଯେମିତି ଆଗ 5 ନମ୍ବର କୋଶ୍ଚିନ୍ ଗଲା, ଏଇଟା 6 ନମ୍ବର କୋଶ୍ଚିନ୍ ସେଇଭଳିଆ ଅଛି। ହେଲେ ଏଇଠି କ'ଣ ୟୁଜ୍ ହେବ? ଦେଖନ୍ତୁ, ଆନ୍ସର୍ଟା କ'ଣ ହେବ? ଆପଣ ଯେଉଁ ଅପସନ୍ ସବୁ ଦେଇଥିଲେ, ସେମିତି ବାଛିକି ଆନ୍ସର୍ ଦେବେ। ହେଲେ ଦେଖନ୍ତୁ, ଏଇଟା କ'ଣ ହେବ? He can speak neither English nor Hindi. ଦେଖନ୍ତୁ, ନାଇଦର ନର୍, ଯେତେବେଳେ ଏଇଟା ନେଗେଟିଭରେ ଅଛି, ସେଥିପାଇଁ ଆମେ କ'ଣ ନାଇଦର ନର୍ ୟୁଜ୍ କରିବା। ଦୁଇଟା ସେଣ୍ଟେନ୍ସ ଦେଖନ୍ତୁ, he can't speak English, he can't speak Hindi. ଦୁଇଟା ନେଗେଟିଭରେ ଅଛି, ସେଥିପାଇଁ ଆମେ ଏଠି କ'ଣ ଆଇଦର ଅର୍ ୟୁଜ୍ ହେବନି, not only but also ହେବନି କି ବୋଥ୍ ଆଣ୍ଡ ହେବନି। ଏଠି କ'ଣ କେଉଁ ରିଲେଟିଭ୍ ହେବ? କେଉଁ କୋରିଲେଟିଭ୍ଟା ଆପଣ କୋରିଲେଟିଭ୍ କଞ୍ଜକ୍ସନ୍ ନାଇଦର ନର୍ ହେବ। He can speak, ଦେଖନ୍ତୁ, ଆଉ ଏଠି he can speak, ଏଇଟା ସେଠି କ୍ୟାନଟ୍ ଥିଲା, ଏଠି can speak. ହେଲେ ନାଇଦର ନର୍ଟା ଆପଣଙ୍କୁ ନେଗେଟିଭ୍ ବୁଝେଇବ, neither English nor Hindi. Okay, important ସବୁ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଭଲ ଭାବରେ ଏସବୁକୁ ଧ୍ୟାନ ସହିତ ଦେଖନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Okay, could you follow me? Now come to the question number 7. ଦେଖନ୍ତୁ, ଏଇଠି କୋଶ୍ଚିନ୍ ନମ୍ବର 7ରେ ଦେଖନ୍ତୁ, a lot of money dash spent on building this building. A lot of money dash spent On building this building. ହେଲେ ଦେଖନ୍ତୁ, ବୁଝିଲେ ସେଣ୍ଟେନ୍ସଟା? ତାହେଲେ ଏଇଠି ଆଉ ଗୋଟେ ଅଛି, a lot of people dash present at the meeting. ଦେଖନ୍ତୁ, ଏଇଠି ଦୁଇଟା କୋଶ୍ଚିନ୍ ଅଛି। ତାହେଲେ ଅପସନ୍ ଆପଣଙ୍କର ୱେର୍ ଦେଇଛି ଆଉ ୱାଜ୍ ଦେଇଛି। ହେଲେ ଏଇଠି କେଉଁଟା ଲାଗିବ? ପ୍ରଥମ ସେଣ୍ଟେନ୍ସରେ କ'ଣ ଆଉ ଦ୍ୱିତୀୟ ସେଣ୍ଟେନ୍ସରେ କ'ଣ ଲାଗିବ? ଦେଖନ୍ତୁ, ଏଇଟା ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କୋଶ୍ଚିନ୍ଟା। ସବଜେକ୍ଟକୁ ନେଇ ଆପଣଙ୍କ ଭର୍ବଟା ଏଗ୍ରି କରିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ହେଲେ ଆପଣଙ୍କ ସବଜେକ୍ଟ ହେଉଛି ଏ ଲଟ୍ ଅଫ୍ ମନି। ହେଲେ ମନିଟା ଆପଣଙ୍କର ଅନକାଉଣ୍ଟେବୁଲ୍। ହେଲେ କ'ଣ ହେବ? ଏ ଲଟ୍ ଅଫ୍ ମନି, ଏଇଟା ପରିମାଣବାଚକ। କ'ଣ? ପରିମାଣବାଚକ। ହେଲେ ପରିମାଣବାଚକ ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟଟା କ'ଣ ହେବ? ଯେତେବେଳେ ଏ ଲଟ୍ ଅଫ୍ ୟୁଜ୍ ହେବ, ଲଟ୍ ଅଫ୍ ଭଳିଆ ଆପଣଙ୍କର କ'ଣ ଅଛି? A good deal of, a great deal of, plenty of, ଏମିତି ମୋଷ୍ଟ ଅଫ୍, ସମ୍ ଅଫ୍, ଏସବୁ ଆପଣଙ୍କର ପରିମାଣବାଚକରେ ୟୁଜ୍ ହେଇଥାଏ। ହେଲେ ଏଇଠି ଅନକାଉଣ୍ଟେବୁଲ୍ ଯେତେବେଳେ ଅଛି, ହେଲେ ଏଇସବୁ ପରିମାଣବାଚକ ଥିଲେ ଆପଣଙ୍କର ସେଇ ସବଜେକ୍ଟ ପରେ ଯେଉଁ ଫର୍ମରେ ସିଙ୍ଗୁଲାର କି ପ୍ଲୁରାଲ୍ ଯଦି ଥିବ, ତାହେଲେ ଆପଣଙ୍କର ଏ ଲଟ୍ ଅଫ୍ ପରେ ଦେଖନ୍ତୁ ମନି ଅଛି, ମନି ଅନକାଉଣ୍ଟେବୁଲ୍, ସିଙ୍ଗୁଲାରରେ ଏଇଟା କାଉଣ୍ଟେବୁଲ୍ ନୁହଁ। ସେଥିପାଇଁ ଆପଣଙ୍କର କ'ଣ ହେବ? ଏଇଟା ଯେହେତୁ ଏଇଟା ଅନକାଉଣ୍ଟେବୁଲ୍, ହେଲେ ଆପଣଙ୍କର ଏଇଟା ୱାଜ୍ ଲାଗିବ। କ'ଣ ହେବ? ୱାଜ୍ଟା। A lot of money was spent on building this building. Okay, ଦେଖନ୍ତୁ, ଏଇଠି ଏ ଲଟ୍ ଅଫ୍ ପିପୁଲ୍, ଏଇଟା ପିପୁଲ୍। ଦେଖନ୍ତୁ, ଏ ଲଟ୍ ଅଫ୍ ପରେ ପିପୁଲ୍ ଅଛି, ପ୍ଲୁରାଲରେ ଅଛି, ସେଥିପାଇଁ ୱାଜ୍ ନାହିଁ କି ଏଇଟା କ'ଣ ହେବ? ୱେର୍ ହେବ। Were present at the meeting. ଦେଖନ୍ତୁ, ଏଇଟା ଭଲ ଭାବରେ ଦେଖନ୍ତୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟଟା ଆପଣଙ୍କର ଏ ଲଟ୍ ଅଫ୍ ପରେ ଯେମିତି କହିଲି, a great deal of, a good deal of, ତାପରେ ପ୍ଲେଣ୍ଟି ଅଫ୍, ଏଇଭଳିଆ ସବୁ ଯେଉଁଟା ସେଇ ଜାଗାରେ ଆପଣ ଦେଖିବେ ଯେ ଏଇ ଯେଉଁ ଏ ଲଟ୍ ଅଫ୍ ପରେ ଯେଉଁଟା ଅଛି ନାଉନ୍ଟା, ସେଇଟା ସିଙ୍ଗୁଲାର କି ପ୍ଲୁରାଲ୍ ଜାଣିକି ସେଇ ହିସାବରେ ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଭର୍ବ ହେବ ଆଉ ପ୍ଲୁରାଲ୍ ଥିଲେ ପ୍ଲୁରାଲ୍ ଭର୍ବ ହେବ। ମନିଟା ସିଙ୍ଗୁଲାର, ଅନକାଉଣ୍ଟେବୁଲ୍ ହିସାବରେ ସିଙ୍ଗୁଲାର ଭର୍ବ ୱାଜ୍ ହେଲା ଆଉ ପିପୁଲଟା ଆପଣଙ୍କର ପ୍ଲୁରାଲ୍, ସେଥିପାଇଁ ପ୍ଲୁରାଲ୍ ଭର୍ବ ହେବ, ୱେର୍ ହେବ। ଏଇଠି ପ୍ରଥମରେ ୱାଜ୍ ହେବ ଆଉ ଦ୍ୱିତୀୟରେ ୱେର୍ ହେବ। Okay, would you follow me? Now come to the question number 8. ଦେଖନ୍ତୁ, କୋଶ୍ଚିନ୍ ନମ୍ବର 8ରେ ଦେଖନ୍ତୁ, the scissors dash old, a pair of spectacles dash lying on the table. ଦେଖନ୍ତୁ, ଏଇଟା ଗୋଟେ ମଧ୍ୟ ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଦେଖନ୍ତୁ, ସିଜର୍ସଟା ଆଉ ଏଠି ଏ ପେୟାର ଅଫ୍ ସ୍ପେକ୍ଟାକଲ୍ସ। ହେଲେ ସିଜର୍ସଟା ଆପଣଙ୍କର ଦୁଇଟି ସମାନ ଜିନିଷରେ ତିଆରି, ସେଥିପାଇଁ ଆମେ ଏଇଟା ଗୋଟେ ସିଜରକୁ ବୁଝିବା ହେଲା। ହେଲେ କିନ୍ତୁ ଦୁଇଟା ଜିନିଷ, ସେଥିପାଇଁ ଆପଣଙ୍କର ଦୁଇଟା ସମାନ ପାର୍ଟରେ ତିଆରି, ଗୋଟିଏ ପଏଣ୍ଟରେ ତାମାନେ ଜଏନ୍ କରୁଛି ସିଜର୍ସଟା। ସେଥିପାଇଁ ଏଇଟା ଆପଣଙ୍କର ଭର୍ବଟା ପ୍ଲୁରାଲ୍ ହେବ। ଆପଣଙ୍କର ଦ ସିଜର୍ସ ଆର୍ ଓଲ୍ଡ ହେବ। ଦେଖନ୍ତୁ ଭଲ ଭାବରେ, ଇମ୍ପୋର୍ଟାଣ୍ଟ ସବୁ ଏଇଟା। Okay, the scissors are old. ଆଉ ତାକୁ ଆମେ ଯଦି ଏ ପେୟାର ଅଫ୍ ଯଦି ୟୁଜ୍ କରିବା, ଏ ପେୟାର ଅଫ୍ ସ୍ପେକ୍ଟାକଲ୍ସ, ହଳେ, ତାମାନେ ହଳେ, ତାମାନେ ଚଷମାଟା, ଏ ପେୟାର ଅଫ୍ ସ୍ପେକ୍ଟାକଲ୍ସ, ଏଠି ଆପଣଙ୍କର ଭର୍ବଟା କ'ଣ ହେବ? ସିଙ୍ଗୁଲାର ଭର୍ବ ହେବ, is ହେବ। ଏଠି କ'ଣ ହେବ? Is ହେବ। Okay, a pair of spectacles is lying on the table. Okay, would you follow me? Now come to the question number 9. ଦେଖନ୍ତୁ ଭଲ ଭାବରେ, ବହୁତ ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍ ସବୁ ଅଣାଯାଉଛି। ଧ୍ୟାନର ସହିତ ପୁଣି ଧୈର୍ଯ୍ୟ ଧରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 9 ଦେଖନ୍ତୁ। The teacher made of us dash the word correctly. The teacher made of us dash the word correctly. ହେଲେ ଦେଖନ୍ତୁ, ଏଇଟା ଗୋଟିଏ ଆପଣଙ୍କର ଫାଇନାଇଟ୍ ନନ୍ ଫାଇନାଇଟ୍ ଭର୍ବ ହିସାବରେ ଏଇଠି କୋଶ୍ଚିନ୍ ଅଛି। ଆପଣ ଦେଖନ୍ତୁ କ'ଣ ଏଇଠି ମେଡ୍ ଗୋଟିଏ ୱାର୍ଡ଼। ହେଲେ ଏଇ ମେଡ୍ ୱାର୍ଡ଼ ପରେ, ମେକ୍ ୱାର୍ଡ଼ ପରେ ଆପଣଙ୍କର କ'ଣ ଟୁ ଇନଫିନିଟିଭ୍ ଲାଗିବନି। କ'ଣ ଟୁ ଇନଫିନିଟିଭ୍ ଲାଗିନି, not to ଇନଫିନିଟିଭ୍ ହେବ। କ'ଣ not to ଇନଫିନିଟିଭ୍ ହେବ। ହେଲେ ଏଇସବୁ ଭର୍ବ ଯେଉଁ ଦିଆହେଇଛି, ତାହେଲେ not to ଇନଫିନିଟିଭ୍ ଆପଣଙ୍କର ଏଇଟା not, ଏଇଟା not, not to infinitive. ଆପଣଙ୍କର ଭର୍ବଟା ତା ପୂର୍ବରେ କିଛି ଟୁଟା ଲାଗିବନି। ହେଲେ ଦେଖନ୍ତୁ, ଏଇଠି ରାଇଟିଂ ଅଛି, ଏଇଟା ହେବନି।
ଏଠି ଟୁ ରାଇଟ୍ ଅଛି, ଏଇଟା ବି ହେବନି, ତାମାନେ ଟୁ ଲାଗିଛି ଏଇଠି। ଏଇଟା ଟୁ ରାଇଟିଂ ହେବନି, ଅର୍ଥ ଅଲଗା ଆସୁଛି। ହେଲେ ରାଇଟ୍ଟା ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍, ଡିଟା ହେଉଛି ଆପଣଙ୍କର appropriate. The teacher made of us write the word correctly. Okay, could you follow me? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦେଖନ୍ତୁ। ଓକେ, ଏଇଠି ଦେଖନ୍ତୁ, ଆପଣଙ୍କର ନୋଟ୍ ଅଛି। Verb like let, make, help, have and verb of sense. Verb of sense ବୋଲେ ଯେଉଁଟା ଇନ୍ଦ୍ରିୟ ଯୁକ୍ତ ଯେଉଁ ଭର୍ବଟା, ଇନ୍ଦ୍ରିୟାତ୍ମକ କ୍ରିୟାଟା ସବୁ ହେଲେ, ଯେମିତି ସି ହଉ କି ହିୟର୍ ହଉ କି ଆପଣଙ୍କର ଫିଲ୍ ହଉ କି ସ୍ମେଲ୍ ହଉ, ଏସବୁ ଆପଣଙ୍କର ଯେଉଁ ଇନ୍ଦ୍ରିୟ ଦ୍ୱାରା ଯେଉଁ ସୂଚଉଥିବା ଏ କ୍ରିୟା ସବୁ, ଏସବୁ କ୍ରିୟା ପରେ ଆପଣଙ୍କର ଟୁ ଇନଫିନିଟିଭ୍ ହେବ ନାହିଁ, not to ଇନଫିନିଟିଭ୍ ହେବ। ଓକେ, ଯେଉଁ ଭର୍ବ ପୂର୍ବରେ ଟୁ ଲାଗିବ ନାହିଁ। Okay, could follow me? Now come to the question number ଏଠି 10 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 10ରେ ଦେଖନ୍ତୁ, My friend comes to our house now and again. Now and again ହେଲେ ଦେଖନ୍ତୁ, what does now and again mean? ଦେଖନ୍ତୁ, ଏଇଟା ଗୋଟେ କୋଶ୍ଚିନ୍ ଆପଣଙ୍କର ଇଡ଼ିୟମ୍ସ ଆଣ୍ଡ ଫ୍ରେଜ୍ରେ ଯେଉଁଟା ରହୁଛି, ନାଉ ଆଣ୍ଡ ଏଗେନ୍ର ମିନିଂ କ'ଣ? My friend comes to our house now and again. ଏଇଠି ନାଉ ଆଣ୍ଡ ଏଗେନ୍ର ମିନିଂ ଆପଣଙ୍କର ହେଉଛି ଅକେଜନାଲି। କ'ଣ? ଅକେଜନାଲି। ବି ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। ଦେଖନ୍ତୁ, ଏଇ ୱାର୍ଡ଼ର ମିନିଂଟା ସବୁ ଆପଣ ଏଇଭଳି କୋଶ୍ଚିନ୍ ବି ଆସୁଛି। ଓକେ, ଏଭ୍ରିଡେ ହେବନି କି ନେଭର ହେବ ନାହିଁ କି ଅଲୱେଜ୍ ମଧ୍ୟ ହେବନି। Now come to the next question 11 ଦେଖନ୍ତୁ। I go to watch cinema now and then. ଦେଖନ୍ତୁ, ଏଇଟା ନାଉ ଆଣ୍ଡ ଦେନ୍ ହେଲେ, I go to watch cinema now and then ହେଲେ, now and then means, now and ଦେନ୍ର ମିନିଂଟା କ'ଣ? ଏଇଟା ହେଉଛି ଆପଣଙ୍କର ସମଟାଇମ୍ସ। ଓକେ, ଆପ୍ରୋପ୍ରିଏଟ୍ ଅପସନ୍ କ'ଣ? ସିଟା, ସମଟାଇମ୍ସ। ନାଉ ଆଣ୍ଡ ଦେନ୍ର ମିନିଂ ସମଟାଇମ୍ସ। ଏଭ୍ରିଡେ ହେବ ନାହିଁ, ଅଲୱେଜ୍ ହେବ ନାହିଁ କି ୱାନ୍ସ ଏ ୱିକ୍ ହେବ ନାହିଁ। ଭଲ ଭାବରେ ଏଇସବୁ ଫ୍ରେଜ୍ ତା ମିନିଂଟା ଟିକେ ଭଲ ଭାବରେ ମନେ ରଖନ୍ତୁ। Okay, now come to the question number 12. ଦେଖନ୍ତୁ, ଏଇଠି କୋଶ୍ଚିନ୍ ନମ୍ବର 12ରେ, there were about 2000 people in the function in toto. ଦେଖନ୍ତୁ, there were about 2000 people in the function in toto. The meaning of in toto is dash. ଦେଖନ୍ତୁ, ଏଇଟା ଗୋଟେ ଆମେ ସବୁ ଯେଉଁ ଫରେନ୍ ୱାର୍ଡ଼ ସବୁ ବି ଆମେ ୟୁଜ୍ କରୁଛୁ, ଏଇଟା ହେଉଛି ଲାଟିନ୍ ୱାର୍ଡ଼ଟା। ଇନ୍ ଟୋଟୋ ହେଉଛି ଆପଣଙ୍କର ଲାଟିନ୍ ୱାର୍ଡ଼। ହେଲେ ଏହାର ମିନିଂଟା କ'ଣ? ଏହାର ମିନିଂ ହେଉଛି ଇନ୍ the whole. କ'ଣ? ଇନ୍ the whole. ହେଲେ ଇନ୍ the whole କିମ୍ବା ଏଣ୍ଟାୟାରଲି ମଧ୍ୟ ହେଇପାରେ। ଇନ୍ the whole, ଏଣ୍ଟାୟାରଲି ଆଡ଼ଭର୍ବଟା। ତାହେଲେ ଦେଖନ୍ତୁ, ଏଠି ଡିରେ ଏଣ୍ଟାୟାର ଦେଇଛି, ତାହେଲେ ଏଇଟା ହେବନି। ଏଣ୍ଟାୟାରଲି ହେଇଥିଲେ ହେଇଥାନ୍ତା। ଅଲମୋଷ୍ଟ ବି ହେବ ନାହିଁ କି ମୋର୍ ବି ହେବ ନାହିଁ। ଓକେ, ଇନ୍ ଟୋଟୋର ମିନିଂ ଏଇଟା ଲାଟିନ୍ ୱାର୍ଡ଼ଟା, ତାର ମିନିଂ ହେଉଛି ଆପଣଙ୍କର ଇନ୍ the whole. ସିଟା ହେଉଛି ଆପଣଙ୍କର appropriate option. Okay, could you follow me? Now come to the question number 13. ଦେଖନ୍ତୁ, କୋଶ୍ଚିନ୍ ନମ୍ବର 13ରେ, he is a bona fide scholar. ଦେଖନ୍ତୁ, he is a bona fide scholar. Here bona fide means dash. ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଲାଟିନ୍ ୱାର୍ଡ଼ଟା, ବୋନାଫାଇଡ୍। ବୋନାଫାଇଡ୍ଟା ହେଉଛି ଆପଣଙ୍କର ଲାଟିନ୍। ତାହେଲେ ଏହାର ମିନିଂଟା କ'ଣ? ଏହାର ମିନିଂ ହେଉଛି ଆପଣଙ୍କର ସ୍ମାର୍ଟ ହେବନି, ଆକ୍ଟିଭ ହେବ ନାହିଁ, ଗୁଡ୍ ଫେଥଟା ଆପ୍ରୋପ୍ରିଏଟ୍ ଅପସନ୍। ଏଇ ଲେବରିୟସ୍ ହେବ ନାହିଁ। ହେଲେ ବୋନାଫାଇଡ୍ର ତାର ଅର୍ଥ ହେଉଛି good faith. He is a good faith scholar. Okay, could you follow me? Now come to the question number 14. ଦେଖନ୍ତୁ, ଏଠି କୋଶ୍ଚିନ୍ ନମ୍ବର 14ରେ ଦେଖନ୍ତୁ, the correct spelled word is dash. ଦେଖନ୍ତୁ, ଆପଣଙ୍କର spelling correction, correct the spelling ବି ଏମିତି କୋଶ୍ଚିନ୍ଟା ଆସୁଛି ନିହାତି। ହେଲେ ଦେଖନ୍ତୁ, ଏଇଟା ଦେଖନ୍ତୁ କ'ଣ ଏଇଟା ପାଇଆ, ଆପଣଙ୍କର ପାଇଆ କେଉଁଟା? ତାମାନେ ଗୋଟେ ଦାନ୍ତ ରୋଗ ଗୋଟିଏ ଏଇଟା। ତାହେଲେ କେଉଁ ସ୍ପେଲିଂଟା ଭୁଲ ଅଛି? ପାଇଆ, ପାୟୋୟା। ହେଲେ କେଉଁଟା ପ୍ରୋନାଉନ୍ସିଏସନ୍ ଦେଖନ୍ତୁ, ପାୟରୋୟା, ପାୟରୋୟା ହେବନି, ଏଇଟା ପାୟୋୟା, ପାୟୋୟା ହେଲା। କ'ଣ ହେବ? ପାୟୋୟା। ହେଲେ ଏଇଟା କରେକ୍ଟ ସ୍ପେଲିଂଟା କେଉଁଟା? ଏଇଟା ହେଉଛି ଆପଣଙ୍କର କରେକ୍ଟ ସ୍ପେଲିଂଟା। କ'ଣ? ପାୟୋୟା, PYORHOEA, PYORHOEOEA। କ'ଣ ଆପଣଙ୍କର କରେକ୍ଟ ସ୍ପେଲିଂ ୱାର୍ଡ଼ଟା କ'ଣ? ସରି, ଏଇଟା ଆପଣଙ୍କର ବିଟା ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା। ବିଟା, ବି ଆପ୍ରୋପ୍ରିଏଟ୍ ଅପସନ୍ଟା ଭୁଲ, ସରି, ଏଇଟା ହେବନି। ପାୟୋୟା, ଦେଖନ୍ତୁ, ପାୟରୋୟା, ପାୟରୋୟା ହେବନି, ପାୟୋୟା, ପାୟୋୟା। ଏଇଟା ହେଉଛି ବିଟା ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। PYORHEA, ଏଇଟା ବି ହେବନି। PIORRHIA, ଦେଖ, ପାୟୋୟା, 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 ପାୟରିଆ, ପାୟରିଆ ବୋଲି ବି ଏମିତି କହନ୍ତି, କିନ୍ତୁ ଆକ୍ଚୁଆଲ୍ ପ୍ରୋନାଉନ୍ସିଏସନ୍ ପାୟୋୟା, ପାୟୋୟା। ଆର୍ର ତାର ସାଇଲେଣ୍ଟ ରହିବ, ପାୟୋୟା, ପାୟୋୟା। Okay, could follow me? Now come to the question number 15. He believes in dash. He believes in dash. ଦେଖନ୍ତୁ, ଏଠି ପେସିମିଜିମ୍ର ତାର କରେକ୍ଟ ସ୍ପେଲିଂଟା କେଉଁଟା? ପେସିମିଜିମ୍। ଦେଖନ୍ତୁ, PESSIMISM, PESSIMISM, ଏଇଟା ଗଲା। ହେଲେ PESIMISM ଏଇଟା ଗଲା। PECIMISSM ଏଇଟା ଗଲା। PESSIMISSM। ହେଲେ ଏଠି ଆପଣଙ୍କର କରେକ୍ଟ ସ୍ପେଲିଂ ୱାର୍ଡ଼ଟା କେଉଁଟା? କରେକ୍ଟ ସ୍ପେଲ୍ଡ ୱାର୍ଡ଼ଟା ଆପଣଙ୍କର ହେଉଛି ଏ, ପେସିମିଜିମ୍। ପେସିମିଜିମ୍ ମାନେ ନିରାଶବାଦ ହେଲା। ପେସିମିଷ୍ଟ ଆମେ କହୁଛୁ, ନିରାଶାବାଦୀ ଯେଉଁଟା ଆମେ କହୁଛୁ, ନୈରାଶ୍ୟବାଦୀ, ପେସିମିଷ୍ଟ। ହେଲେ ସେଇଟା ହେଉଛି ସେ ପେସିମିଷ୍ଟ, ଏଇଟା ପେସିମିଜିମ୍ରୁ ପେସିମିଷ୍ଟ ହେଇଯିବେ। ଏଇଟା ହେଉଛି ଆପଣଙ୍କର, ଏ ହେଉଛି ଆପଣଙ୍କର appropriate option. Okay, could you follow me, dear friends? ଦେଖନ୍ତୁ, ଏଇସବୁ ଯେଉଁ ପ୍ରାକ୍ଟିସ୍ ସେଟ୍ ସବୁ ଦେଖନ୍ତୁ, ନିହାତି ଦେଖନ୍ତୁ। ଆଉ ଯେଉଁ 30 ଦିନିଆ ଯେଉଁ କୋର୍ସ ଥିଲା, ସେଇଟା ମଧ୍ୟ ନିହାତି ଦେଖନ୍ତୁ। ଆପଣ ବାରମ୍ବାର ଯଦି ଦେଖିବେ, ଟିକେ ସମୟ ଦିଅନ୍ତୁ, ଧୈର୍ଯ୍ୟର ସହିତ ଦେଖନ୍ତୁ, ନିହାତି ଆପଣ ଭଲ ମାର୍କଟା ସ୍କୋରିଂ କରିବେ ନିଶ୍ଚିତ ଭାବରେ। ଓକେ ଡିଅର୍ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ ହେଉଛି କିଛିଟା ସବସ୍କ୍ରାଇବ୍ କରିବେ ଆଉ please don't forget to share with your friends and have a comment. Okay, could you follow me? Okay, thank you all.